ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କଟକ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଜିଲ୍ଲାର 18 ଲକ୍ଷ ଲୋକ ଉପକୃତ ହେବେ। ସ୍ମାର୍ଟ ହେଲ୍ଥ କାର୍ଡ଼ ବାଣ୍ଟିବା ସହିତ ଜିଲ୍ଲା ପାଇଁ 1570 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ନମ୍ବର ଅପଡେଟ୍ ରହୁଛି, ଇଣ୍ଟରନେଟ୍ ବ୍ୟବହାରୀଙ୍କ ପାଇଁ ଖରାପ ଖବର। ନିକଟରେ କଲ୍ ଦରରେ ବୃଦ୍ଧି ଯୋଗୁଁ ସମସ୍ୟାରେ ଥିବା ଦେଶର ଇଣ୍ଟରନେଟ୍ ଗ୍ରାହକଙ୍କୁ ଆଉ ଏକ ବଡ଼ ଝଟକା ଲାଗିପାରେ, କାରଣ ଖୁବ୍ ଶୀଘ୍ର ମହଙ୍ଗା ହେବା ପାଇଁ ଯାଉଛି ବ୍ରଡବ୍ୟାଣ୍ଡ ଦର। ଇଣ୍ଟରନେଟ୍ ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକ ନିକଟ ଭବିଷ୍ୟତରେ ସେମାନଙ୍କର ଶୁଳ୍କ ହାର ବୃଦ୍ଧି କରିପାରନ୍ତି ବୋଲି ସୂଚନା ରହୁଛି। 15ରୁ 20% ବୃଦ୍ଧି ହୋଇପାରେ। ଯଦି ଆପଣମାନେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ତାହେଲେ ଆଗକୁ ଆପଣଙ୍କୁ ଅଧିକା ପଇସା ଦେବା ପାଇଁ ପଡ଼ିବ। 3 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ଡିସେମ୍ବର ମାସ 16ରୁ ଜାନୁଆରୀ ମାସ 13 ତାରିଖ ମଧ୍ୟରେ ସିଟିଇଟି ପରୀକ୍ଷା ହେବ। ପରୀକ୍ଷା ପାଇଁ ସିବିଏସ୍ଇ ପକ୍ଷରୁ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହୋଇଛି। ଛାତ୍ରଛାତ୍ରୀଙ୍କର ପରୀକ୍ଷା ଦୈନିକ ଦୁଇଟି ସିଫ୍ଟରେ ହେବ। ପେପର 1 ପରୀକ୍ଷା ସକାଳ 9:30ରୁ 12ଟା ମଧ୍ୟରେ ହେବାକୁ ଥିବା ବେଳେ ପେପର 2 ପରୀକ୍ଷା ଅପରାହ୍ନ 2:30ରୁ 5ଟା ଯାଏଁ ହେବ ବୋଲି ତଥ୍ୟ ରହୁଛି। 4 ନମ୍ବର ଅପଡେଟ୍ ରହୁଛି, ଗତ 24 ଘଣ୍ଟାରେ ରାଜ୍ୟରୁ 178 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 105 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 73 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 37 ଜଣ ଥିବା ସୂଚନା ରହୁଛି। 5 ନମ୍ବର ଅପଡେଟ୍ ରହୁଛି, ଡିସେମ୍ବର ମାସ ଅଧା ହେଲାଣି, ଦିନ କେଇଟା ପରେ ଶୀତଦିନ ଶେଷ ହେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଥଣ୍ଡା ଲହରୀ ପଡ଼ିପାରି ନାହିଁ। ଓଡ଼ିଶା ଉପରେ ବାରମ୍ବାର ପାଣିପାଗ ଜନିତ ଅସୁବିଧା ରହୁଛି, ଯାହାଦ୍ୱାରା ତାପମାତ୍ରାରେ ବିଶେଷ ହ୍ରାସ ହୋଇପାରୁନାହିଁ। ପାଗ ମେଘୁଆ ହେତୁ ସ୍ୱାଭାବିକ ଉପରେ ତାପମାତ୍ରା ରହୁଛି ଏବଂ ଥଣ୍ଡା ଅନୁଭୂତ ହୋଇପାରୁନାହିଁ। ଯାହାକି ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି ଯେ ଆସନ୍ତା 3ରୁ 4 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଫଳରେ ଡିସେମ୍ବର ମାସ 15 ତାରିଖ ଠାରୁ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ସେହିପରି ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ଏବଂ ଖରାଟିଆ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। 6 ନମ୍ବର ଅପଡେଟ୍ ରହୁଛି, ଆଜି ଦେଶରୁ 7350 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି 24 ଘଣ୍ଟାରେ 202 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହୁଛି, ଭାରତର ହରଜାନ କୌର ସାନ୍ଧୁ ମିସ୍ ୟୁନିଭର୍ସ 2021ର ଟାଇଟଲ ଜିତିଛନ୍ତି। 80 ସୁନ୍ଦରୀଙ୍କୁ ପଛରେ ପକାଇ ହରଜାନ ବ୍ରହ୍ମାଣ୍ଡ ସୁନ୍ଦରୀ ମୁକୁଟ ପିନ୍ଧିଛନ୍ତି। ଏହି ଟାଇଟଲ ଜିତି ହରଜାନ ଦେଶକୁ ଗୌରବାନ୍ୱିତ କରିଛନ୍ତି। ପଞ୍ଜାବର 21 ବର୍ଷୀୟ ହରଜାନ 70ତମ ମିସ୍ ୟୁନିଭର୍ସ ହୋଇଥିବା ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହୁଛି, ଓମିକ୍ରନ୍ ସଂକ୍ରମଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ସୂଚନା। ଶରୀରରେ ଟିକାର ପ୍ରଭାବ ନଷ୍ଟ କରୁଛି ଓମିକ୍ରନ୍ ଭାରିଆଣ୍ଟ। ଡେଲ୍ଟା ଅପେକ୍ଷା ତ୍ୱରିତ ସଂକ୍ରମଣ କରୁଛି ଓମିକ୍ରନ୍। ଏହା ସହିତ ଶରୀରରେ ଟିକାର ପ୍ରଭାବକୁ ମଧ୍ୟ ହ୍ରାସ କରୁଛି। ହେଲେ ଡେଲ୍ଟା ଭାରିଆଣ୍ଟ ଭଳି ମାରାତ୍ମକ ଲକ୍ଷଣ ଦେଖାଉ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। 9 ନମ୍ବର ଅପଡେଟ୍ ରହୁଛି, ଓମିକ୍ରନ୍କୁ ନେଇ ପୁରା ଦେଶ ଛାନିଆ। ଏଣେ ରାଜ୍ୟ ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ ବଢ଼ିବାକୁ ନେଇ ଆଶଙ୍କାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ। ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ତା ସତ୍ତ୍ୱେ ଭୂତାଣୁ ଡେଲ୍ଟା ଠାରୁ 6 ଗୁଣ ବେଗରେ ସଂକ୍ରମିତ ହେଉଥିବା ଜଣାପଡ଼ିବା ପରେ ବଢ଼ିଛି ଡର। ପିଲାଙ୍କୁ ସ୍କୁଲ ପଠାଇବା ଲାଗି ଅମଙ୍ଗ ହେଉଛନ୍ତି ଅଭିଭାବକମାନେ। ପୂର୍ବରୁ କେବଳ ଦଶମ ଅଫଲାଇନ୍ କ୍ଲାସ୍ ହେଉଥିଲା। ସାମାଜିକ ଦୂରତା ସାଙ୍ଗକୁ କରୋନା କଟକଣା ମାନି ଚାଲିଥିଲା ପାଠପଢ଼ା। ତ ପର୍ଯ୍ୟାୟକ୍ରମେ ଷଷ୍ଠ ପର୍ଯ୍ୟନ୍ତ କ୍ଲାସ୍ ଆରମ୍ଭ ହେବା ପରେ ସ୍କୁଲରେ ବଢ଼ିଥିଲା ଉପସ୍ଥାନ, ପୁଣି ଚଳଚଞ୍ଚଳ ହୋଇଥିଲା ସ୍କୁଲ ପରିବେଶ। ମାତ୍ର ଓମିକ୍ରନ୍ ଭୟକୁ ନେଇ କ୍ଲାସରୁମ୍ରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଛି। ତେବେ ଅନଲାଇନ୍ ପଢ଼ାରେ ଅସୁବିଧା ଏବଂ ଦଶମ ଶ୍ରେଣୀ ପରୀକ୍ଷା ନିକଟତର ହେଉଥିବାରୁ ସ୍କୁଲ ଯିବାକୁ ବାଧ୍ୟ ହେଉଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ଯାହାକି କରୋନାର ତୃତୀୟ ଲହର ଆସିବ କି ନାହିଁ, ସେ ନେଇ କାହାରି ପାଖରେ ନାହିଁ ସ୍ପଷ୍ଟ ଉତ୍ତର। ତେବେ ଶିକ୍ଷାନୁଷ୍ଠାନରେ ସଂକ୍ରମଣ ବୃଦ୍ଧି ଚିନ୍ତାର କାରଣ ପାଲଟିଛି। କେତେବେଳେ ଯେ ଓମିକ୍ରନ୍ ପଶି ନ ଆସିବ, ସେ ଭରସା କେହି ଦେଇପାରିବେ ନାହିଁ। ତେଣୁ ତତ୍ପର ହୋଇଛି ଗଣଶିକ୍ଷା ବିଭାଗ। ସ୍କୁଲରେ ଭିଡ଼ କମାଇବା ଲାଗି କ୍ଲାସ୍ ଟାଇମ୍ରେ ପରିବର୍ତ୍ତନ ଲାଗି ବିଚାର କରାଯାଉଛି।
ଓମିକ୍ରନ୍ ସଂକ୍ରମଣ ରୋକିବାକୁ ହେଲେ କରୋନା ନିୟମର କଡ଼ାକଡ଼ି ପାଳନ କରିବା ପାଇଁ ପଡ଼ିବ। ସେହିପରି ଓମିକ୍ରନ୍ ଯେଭଳି ତୃତୀୟ ଲହରର କାରଣ ନ ହେବ, ସେଥିଲାଗି ସତର୍କ ରହିବାକୁ ପଡ଼ିବ। ତେଣୁ ଶିକ୍ଷାନୁଷ୍ଠାନରେ ସଂକ୍ରମଣ ରୋକିବାକୁ ବିଶେଷ ପଦକ୍ଷେପ ନିଆଯିବ, ତାପରେ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱ ଦିଆଯାଉଛି। ତା ସହିତ କ୍ଲାସରୁମ୍ର ଯେଉଁ ପାଠପଢ଼ା ସମୟ, ମାନେ ଆପଣମାନେ ଯେତେବେଳେ ସ୍କୁଲ ଆସୁଛନ୍ତି, ହୁଏତ ଆଗକୁ ସେ ଟାଇମ୍ରେ ପରିବର୍ତ୍ତନ ହୋଇପାରେ ବୋଲି ଆଶା କରାଯାଉଛି। 10 ନମ୍ବର ଅପଡେଟ୍ ରହୁଛି, ରାଜ୍ୟ ସରକାର ଯୋଗାଇବେ ମାଗଣା ପ୍ରଶିକ୍ଷଣ। 30 ଜିଲ୍ଲାର ଗରିବ ମେଧା ବିଦ୍ୟାର୍ଥୀଙ୍କୁ ମିଳିବ ମାଗଣା ପ୍ରଶିକ୍ଷଣ। ଏକାଦଶ ଶ୍ରେଣୀରେ ପଢ଼ୁଥିବା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ବିଭିନ୍ନ ଜାତୀୟ ପ୍ରବେଶିକା ପରୀକ୍ଷାର କୋଚିଂ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବା ବିଦ୍ୟାର୍ଥୀଙ୍କୁ ଏହି ପ୍ରଶିକ୍ଷଣ ମିଳିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ମେଡିକାଲ, ନିଟ୍, IIT, JEE, engineering ଏବଂ ନ୍ୟାସନାଲ ଡିଫେନ୍ସ ଏକାଡେମୀ NDA ପ୍ରବେଶିକା ପରୀକ୍ଷାରେ ପ୍ରସ୍ତୁତି ପାଇଁ ପ୍ରଶିକ୍ଷଣ ବା କୋଚିଂ ଦିଆଯିବ ମାଗଣାରେ। ତ ଏଥିପାଇଁ ଆସନ୍ତା 15 ତାରିଖରୁ ଛାତ୍ରଛାତ୍ରୀମାନଙ୍କର ପଞ୍ଜୀକରଣ ଆରମ୍ଭ ହେବ। ତ ଆପଣମାନେ unacadiy.com ସାଇଟ୍ରେ ଯାଇକି ଲଗ୍ଇନ୍ କରିକି ନିଜର ନାମକୁ ପଞ୍ଜୀକରଣ କରିପାରିବେ। ତ ସାଇଟ୍ଟି ଆଉଥରେ ଲେଖି ନିଅନ୍ତୁ, unacadiy.com। ସେଇ ସାଇଟ୍ରେ ଯାଇକି ପଞ୍ଜୀକରଣ କରିବା ପାଇଁ ପଡ଼ିବ। ପଞ୍ଜୀକରଣର ଲାଷ୍ଟ ଡେଟ୍ ହେଉଛି ଜାନୁଆରୀ ମାସ 12 ତାରିଖ, ତା ଭିତରେ କରିବା ପାଇଁ ପଡ଼ିବ। ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କରିବା ପରେ ପ୍ରଶିକ୍ଷଣ ପାଇଁ ଚୟନ କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷାର 50% ମାର୍କ ଏବଂ ହେବାକୁ ଥିବା ପ୍ରବେଶିକାର 50% ମାର୍କ ବିଚାରକୁ ନେଇ ଯୋଗ୍ୟତା ଭିତ୍ତିରେ ବିଦ୍ୟାର୍ଥୀ ମନୋନୟନ ବା ଚୟନ କରାଯିବେ। ପ୍ରଶିକ୍ଷଣ ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କ ଲାଗି ଜାନୁଆରୀ ମାସ 15 ତାରିଖ ଦିନ 11ଟାରେ ପରୀକ୍ଷା ହେବ। ଅର୍ଥ ଅଭାବ ଯୋଗୁଁ ମେଡିକାଲ ଏବଂ ଇଞ୍ଜିନିୟରିଂ ଭଳି ଶିକ୍ଷାରୁ ଗରିବ ମେଧାବୀ ଛାତ୍ରଛାତ୍ରୀ ବଞ୍ଚିତ ନ ହେବା, ସେଥିପ୍ରତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଧ୍ୟାନ ଦେଉଛି। 11 ନମ୍ବର ଅପଡେଟ୍ ରହୁଛି, ସାରା ବିଶ୍ୱକୁ କବଳିତ କରିଛି ଓମିକ୍ରନ୍। ସାରା ଦେଶକୁ ବ୍ୟାପିଯିବ କରୋନାର ଏ ନୂଆ ଭାରିଆଣ୍ଟ। ଏହି ଭାରିଆଣ୍ଟ ଯୋଗୁଁ ୟୁକେରେ ଜାନୁଆରୀରେ ଏକ ବଡ଼ ଲହର ଆସିବାର ସମ୍ଭାବନା ରହିଛି ବୋଲି ବିଶେଷଜ୍ଞ ଦଳ ଆଶଙ୍କା କରିଛନ୍ତି। ସେପଟେ ଅତ୍ୟଧିକ ସଂକ୍ରାମକ କାରଣରୁ ଏହି ଭାରିଆଣ୍ଟକୁ ନେଇ ସତର୍କ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବେ ସୁଦ୍ଧା 59ଟି ଦେଶକୁ ବ୍ୟାପି ସାରିଥିବା ଓମିକ୍ରନ୍ ପାଇଁ ପୁଣି ଲକଡାଉନ ଏବଂ ସଟଡାଉନ ଭଳି ସ୍ଥିତି ଫେରିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। 12 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ଏବେ ପର୍ଯ୍ୟନ୍ତ 41 ଲକ୍ଷ ଲୋକ ନେଇନାହାନ୍ତି କୋଭିଡ ଟିକାର ପ୍ରଥମ ଡୋଜ୍। ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। 13 ନମ୍ବର ଅପଡେଟ୍ ରହୁଛି, ବାରାଣସୀରେ ଆଜି ଉଦ୍ଘାଟିତ ହେବ ବହୁ ପ୍ରତୀକ୍ଷିତ କାଶୀ ବିଶ୍ୱନାଥ କରିଡର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିବେ। ଏହା ମୋଦିଙ୍କ ସ୍ୱପ୍ନର ପ୍ରକଳ୍ପ। ଦୀର୍ଘ ଦିନ ହେଲା ଏହାର କାମ ଚାଲିଥିଲା। ଶେଷରେ ଆଜି ମୋଦି ଏହାକୁ ଦେଶବାସୀଙ୍କୁ ସମର୍ପିତ କରିବେ। 14 ନମ୍ବର ଅପଡେଟ୍ ରହୁଛି, ଆଶାୟୀ ଶିକ୍ଷକଙ୍କ ପାଇଁ ଖୁସି ଖବର। ଏକାଥରକେ 7000 ଶିକ୍ଷକ ନିଯୁକ୍ତି ପାଇବେ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। 16 ତାରିଖରେ ନିଯୁକ୍ତି ପାଇବେ। ପ୍ରଥମ ପର୍ଯ୍ୟାୟରେ 11,000 ଶିକ୍ଷକ ନିଯୁକ୍ତି ପାଇବେ ବୋଲି ସରକାରଙ୍କ ଟାର୍ଗେଟ ରହିଛି। 15 ନମ୍ବର ଅପଡେଟ୍ ରହୁଛି, ଫେବୃଆରୀ ପ୍ରଥମ ସପ୍ତାହରେ ହେବ ପଞ୍ଚାୟତ ନିର୍ବାଚନ। ଡିସେମ୍ବର ଶେଷ ସପ୍ତାହରେ ଘୋଷଣା ହେବ ନିର୍ବାଚନ ତାରିଖ। ଆସନ୍ତା 17ରେ ପଞ୍ଚାୟତ ନିର୍ବାଚନ ନେଇ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଏନେଇ ରାଜ୍ୟ ନିର୍ବାଚନ କମିଶନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। 16 ନମ୍ବର ଅପଡେଟ୍ ରହୁଛି, ଅଳ୍ପ ସମୟରେ ମୋଟା ଅର୍ଥ ଆୟ କରିବା ପଛରେ ଦୌଡ଼ିବା ସମୟରେ ରୁହନ୍ତୁ ସାବଧାନ, କାରଣ ଏଥିରେ ବଡ଼ ରିସ୍କ ରହିଥାଏ। ନିବେଶକଙ୍କୁ ଏମିତି ସତର୍କ କରାଇଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଗଭର୍ଣ୍ଣର ଦାସ କହିଛନ୍ତି, ନିବେଶକ କିମ୍ବା ଜମାକାରୀଙ୍କୁ ନିଜକୁ ନିଜେ ବୁଦ୍ଧିମାନ ହେବାର ଆବଶ୍ୟକତା ରହିଛି। ଏହା ଧ୍ୟାନ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଉଚ୍ଚ ରିଟର୍ଣ୍ଣ କିମ୍ବା ଅଧିକ ସୁଧ ଦରରେ ଯାହାକି ସର୍ବଦା ରିସ୍କ ରହିଥାଏ। ତେଣୁ ଅଧିକ ସୁଧ କିମ୍ବା ଅଧିକ ରିଟର୍ଣ୍ଣ ପାଇବା ଚକ୍କରରେ ଟଙ୍କା ଲଗାଇବା ପୂର୍ବରୁ ବହୁତ ସାବଧାନ ରହିବା ଉଚିତ। 17 ନମ୍ବର ଅପଡେଟ୍ ରହୁଛି, ଧାନ ବିକ୍ରି କରି ନ ପାରିବାରୁ ଯୋଗାଣ କାର୍ଯ୍ୟାଳୟ ଘେରାଉ କଲେ ଚାଷୀ। କେନ୍ଦୁଝର ଜିଲ୍ଲାରେ ସୋମବାରଠାରୁ ସରକାରୀ ମଣ୍ଡିରେ ଚାଷୀଙ୍କର ଧାନ କିଣିବା ପାଇଁ ସ୍ଥିର ହୋଇଥିବା ବେଳେ ସମବାୟ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଚାଷୀମାନେ ଧାନ ବିକ୍ରି କରିପାରି ନଥିଲେ। ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଶତାଧିକ ଚାଷୀ ସଦର ମହକୁମା ଯୋଗାଣ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। 18 ନମ୍ବର ଅପଡେଟ୍ ରହୁଛି, କୋଭିଡ ସ୍ଥିତିରେ ସୁଧାର ଆସିଥିବାରୁ ଏଣିକି ବିଶ୍ୱବିଦ୍ୟାଳୟ ଏବଂ କଲେଜ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କର ସେମିଷ୍ଟାର ପରୀକ୍ଷା ଅଫଲାଇନରେ କରାଯିବ। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ-19 କଟକଣା ମଧ୍ୟରେ ବିଦ୍ୟାଳୟ ଏବଂ କଲେଜମାନଙ୍କରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଜାରି ରହିଥିବା ସୂଚନା ରହିଛି। ଆଉ ସେମାନଙ୍କର ଅଫଲାଇନରେ ପରୀକ୍ଷା ହେବ ବୋଲି ଆଗକୁ ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ୍ କରିକି ପଇସା କମାନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you, Jay Jagannath.